ଆଜି ଶେଷ ହେଉଛି ଦଶମ ପରୀକ୍ଷା। ମାର୍ଚ୍ଚ 10ରେ ପରୀକ୍ଷା ଆରମ୍ଭ ହୋଇଥିଲା। ଆଜି ହେଉଛି ମାଟ୍ରିକ ପରୀକ୍ଷାର ଶେଷ ଦିନ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଥିବାବେଳେ ଶେଷ ଦିନ ରହିଛି ଗଣିତ। ଚଳିତ ବର୍ଷ 5.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ନୂଆ ଫର୍ମାଟରେ ପରୀକ୍ଷା କରାଯାଇଛି। ଗୋଟିଏ ବୋର୍ଡ ପରୀକ୍ଷା ବଦଳରେ ଦୁଇଟି ସମେଟିଭ୍ ଆସେସମେଣ୍ଟ ଟେଷ୍ଟ କରାଯାଇଛି। ଏହାଛଡ଼ା ସ୍କୁଲରେ 20 ମାର୍କର ଇଣ୍ଟରନାଲ ପରୀକ୍ଷା ମଧ୍ୟ ଦେଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଚଳିତ ବର୍ଷ କିଛି କାରଣରୁ ବିବାଦ ଭିତରେ ରହିଥିଲା ମାଟ୍ରିକ ପରୀକ୍ଷା।
ଇତିମଧ୍ୟରେ ରହିଥିଲା ମୁଦ୍ରଣ ତ୍ରୁଟି ସହିତ ପ୍ରଶ୍ନପତ୍ର ଲିକ୍କୁ ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ପୁଣି କିଛି ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବାର ପ୍ରସଙ୍ଗ ମଧ୍ୟ ଉଠିଥିଲା। ସେ ଯାହା ବି ହେଉନା କାହିଁକି, ଯେ ଗୋଟେ ଲମ୍ବା ସମୟର ଅପେକ୍ଷା ରହିଥିଲା, କାହିଁକିନା ପିଲାମାନେ ଏଥରକ ପ୍ରସ୍ତୁତ ଟିକେ ଅଧିକ ହୋଇଥିଲେ ଏବଂ ଏଥରକ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କ ଉପରେ ଚାପ କମ୍ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ଆଗୁଆ ନିଆଯାଇଥିଲା। ତେବେ ପରୀକ୍ଷା ଶେଷ ହୋଇଥିବାରୁ ଏବେ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଏବଂ ନିଜ କ୍ୟାରିୟରକୁ ନେଇକରି ଚିନ୍ତିତ ଯେତିକି ଅଛନ୍ତି, ଉତ୍ସାହିତ ବି ସେତିକି ରହିଛନ୍ତି। ଦ୍ୱିତୀକୃଷ୍ଣ ପହି ଆମ ସହିତ ରହୁଛନ୍ତି, ସିଧାସଳଖ ଦ୍ୱିତୀଙ୍କ ପାଖକୁ ଯିବା। ଦ୍ୱିତୀ, ଯାହା ଜଣାପଡୁଛି ପିଲାମାନେ ପରୀକ୍ଷା ହଲରୁ ଧୀରେ ଧୀରେ ବାହାରିଲେଣି, କିଛି ପ୍ରତିକ୍ରିୟା ଆପଣ ଆଣନ୍ତୁ।
ନିଶ୍ଚିତ ଭାବରେ କ୍ୟାପିଟାଲ ହସ୍ପିଟାଲ ଆପଣ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ପରୀକ୍ଷା ସାରିଛନ୍ତି, ମୁହଁରେ ହସ ଏବଂ ଜଣାପଡୁଛି ଏଥର ପରୀକ୍ଷାରେ ସେମାନେ ବହୁତ ବଢିଆ କରିଛନ୍ତି। ଝିଅ, କୋଉ ସ୍କୁଲର, ପରୀକ୍ଷା କେମିତି ହେଲା?
Unit 9 Girls High School. ଆଜି ଏକ୍ଜାମ୍ ବଢ଼ିଆ ହେଇଛି, ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା, ମ୍ୟାଥ୍ ଥିଲା ଆଜି।
ଓଭରାଲି କେମିତି ହେଲା?
ବହୁତ ବଢ଼ିଆ ହେଇଛି।
ୟା ପରେ କଣ
ତାପରେ ଆଉ ନାହିଁ, ଏକ୍ଜାମ୍ ଆଜିଠୁ ସରିଲା।
ସରିଲା ନା?
ବାସ୍।
ୟା ପରେ କଣ ଦେଖୁଛ, କୋଉ କଲେଜରେ କେମିତି କଣ କୋଉଠି ଆଡମିସନ କରିବ?
ତାପରେ ଭଲ କଲେଜରେ ପଢ଼ିବି, ଦେଖିକି ଘର ଲୋକଙ୍କ କଥା, ସାଇନ୍ସ ନେବି, ବଢ଼ିଆ।
ସାଇନ୍ସ ନେବି, ଭଲ ପଢିବି, ଏଇ ଲକ୍ଷ୍ୟ ରହିଛି। ଟିକେ ଯେଉଁମାନେ କେମିତି କଣ ସବୁ ପରୀକ୍ଷା ହେଲା, ଯେଉଁମାନେ କୋଉ ସ୍କୁଲର ତମେ ସବୁ,
ଆମେ ସବୁ ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିର।
କେମିତି ହେଲା ପରୀକ୍ଷା?
ଆଜି ପରୀକ୍ଷା ଭଲ ହେଇଛି। ଆଜି ମ୍ୟାଥ୍ ଥିଲା ଲାଷ୍ଟ ଦିନ, ଯାହା ପ୍ରାକ୍ଟିସ୍ କରିଥିଲେ ଭଲ ପଡ଼ିଥିଲା, ଆଉ ଲଙ୍ଗ କୋଶ୍ଚିନ୍ ଭଲ ପଡ଼ିଥିଲା, ସର୍ଟ କୋଶ୍ଚିନ୍ କିନ୍ତୁ ଗୋଟେ ଦୁଇଟା ଡାଉଟ୍ ଅଛି, କିନ୍ତୁ ଭଲ ପଡ଼ିଥିଲା। Thank you.
ପରୀକ୍ଷା ଭଲ ହେଇଛି। ଯାହା ଯାହା ସବୁ ଗୁରୁଜୀ ଗୁରୁମା କହିଥିଲେ ଯେ ପଡ଼ିବ ବୋଲି, ସବୁ ପଡ଼ିଥିଲା, ସେମିତି ଭଲ ହେଇଛି ପରୀକ୍ଷା।
ଓଭରାଲି ପୁରା ବଢିଆ ହେଇଛି।
ହଁ, ଭଲ ହେଇଛି।
ନିଶ୍ଚିତ ଭାବରେ, କାରଣ ଯେତିକି ଜଣ ଛାତ୍ରଛାତ୍ରୀଙ୍କର ଆମେ ଇଣ୍ଟରଭ୍ୟୁ ନେଉଛୁ ପ୍ରାୟ ସମସ୍ତେ ଭଲ କରିଛନ୍ତି ଏବଂ ସେ କଥା ମଧ୍ୟ ସେମାନେ କହୁଛନ୍ତି। କିଛି ଛାତ୍ର ଅଛନ୍ତି, ଆମେ କଥା ହେବା ଯେ ପରୀକ୍ଷା କେମିତି କଣ ସବୁ ରହିଲା, କେମିତି କଣ ପରୀକ୍ଷା ହେଲା,
ଭଲ ହେଇଛି, ଭଲ ହେଇଛି।
କୋଉ ସ୍କୁଲ ତମର,
ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିର। ଆଉ ଭଲ ହେଇଛି ତ।
ଏମିତି କୋଉ ସବଜେକ୍ଟ ଟିକେ ଖରାପ ହେଇଛି?
ନାଇଁ ନାଇଁ, ସବୁ ସବଜେକ୍ଟ ଭଲ ହେଇଛି ଆଉ ସବୁ ସବଜେକ୍ଟରେ ଭଲ ମାର୍କ ଆସିବ।
ନିଶ୍ଚିତ ଭାବରେ ସବୁ ସବଜେକ୍ଟରେ ଭଲ ମାର୍କ ଆସିବ, ଏ ଲକ୍ଷ୍ୟ ସେମାନଙ୍କର ରହିଛି। ଏବଂ ଯଦି ଆମେ ଦେଖିବା ତାହେଲେ ସାହିତ୍ୟରୁ ଯେଉଁ ପରୀକ୍ଷା ଆରମ୍ଭ ହୋଇଥିଲା ବର୍ତ୍ତମାନ ଆଜି ଶେଷ ହୋଇଛି। ଆମେ କିଛି ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନଙ୍କର ଯେଉଁ ଗୋଟେ ବି ଆଶା ବିଶ୍ୱାସ ଥିଲା ସେମାନଙ୍କର ଛୁଆମାନଙ୍କ ପ୍ରତି କେମିତି ରହିଲା। ଏଇଟା ଜଣେ ଶିକ୍ଷକ ଅଛନ୍ତି, ଆମେ ଟିକେ ନେଇଯିବା। ସାର୍ କହିବେ ଆପଣଙ୍କ ଛୁଆମାନେ କେମିତି କଲେ, ଆପଣ କୋଉ ସ୍କୁଲ ସାର୍?
ଶହୀଦନଗର ହାଇସ୍କୁଲ। ପିଲାଙ୍କୁ ପଚାରନ୍ତୁ, ସିଏ ହେଲେ ବଢ଼ିଆ କହିପାରିବେ।
ଆପଣ କୁହନ୍ତୁ ସାର୍ କେମିତି?
ନାଇଁ, ପିଲାଙ୍କ ଏକ୍ସପ୍ରେସନ୍ କହୁଛି ବଢ଼ିଆ। ଏଇ ଝିଅ, ଏଇଟା ପିଲାଙ୍କ ଏକ୍ସପ୍ରେସନ୍ କହୁଛି ସେ ବହୁତ ବଢ଼ିଆ କରିଛନ୍ତି ଆଜି ବୋଲି। ଆଜ୍ଞା, ବହୁତ ସୁନ୍ଦର ହେଇଛି। ଛୁଆଙ୍କୁ ପଚାରନ୍ତୁ, ବେଟର ହବ ଭଲ।
ନିଶ୍ଚିତ ବହୁତ ବଢିଆ ହେଇଛି ସାର୍ କହୁଛନ୍ତି, ମାନେ ନିଶ୍ଚିତ ଭାବରେ କିଛି ଭଲ ହେଇଥିବ। ଆମେ ଟିକେ ବାହାରକୁ ଯିବା, ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି ସେ ଟିକେ ଦେଖେଇବେ ଯେ ପରୀକ୍ଷା ସାରିବା ପରେ ପରେ ବର୍ତ୍ତମାନ ସେମାନେ ନିଜ ବାପା ମା ଅଭିଭାବକଙ୍କୁ ଭେଟୁଛନ୍ତି, ସେମାନଙ୍କର ଯେଉଁ ରିଆକ୍ସନ ରହିଛି ସେ ରିଆକ୍ସନ ବହୁତ ବଢିଆ। ଏବଂ ୟା ପରଠୁ ଯଦି ଆମେ ଦେଖିବା ତାହେଲେ କିଏ ସାଇନ୍ସ, କିଏ ଆର୍ଟସ, କିଏ କମର୍ସ, ଏସବୁ ବିଭାଗରେ ସବୁ ନାଁ ଲେଖାଇବେ ଏବଂ ସେଥିପାଇଁ ବାପା ମାଙ୍କର ଯେଉଁ ପ୍ଲାନ୍ ଅଛି ସେ ପ୍ଲାନ୍ ମଧ୍ୟ ଧୀରେ ଧୀରେ ଯଦି ଆମେ ଦେଖିବା ତାହେଲେ ବହୁତ ବଢିଆ ହେବ। ମ୍ୟାଡ଼ାମ ଟିକେ ଶୁଣିବେ ଟିକେ, କେମିତି ହେଇଛି ପରୀକ୍ଷା ଆପଣଙ୍କ ଝିଅଙ୍କର?
ପରୀକ୍ଷା ଭଲ ହେଇଥିବ, ସିଓର ଭଲ ହେଇଥିବ, ଭଲ ପଢ଼େ, ଭଲ କରିଥିବ।
କୋଉ ସ୍କୁଲରେ ଝିଅ ପଢୁଥିଲା?
Union girls high school.
Preparation ଭଲ ଥିଲା?
ଆଜ୍ଞା, ସେ ଭଲ ପଢ଼େ, 95 90% ରଖେ ସେ ମୋ ଝିଅ।
ୟା ପରେ କୋଉଠି ଆଡମିସନ କରିବେ?
ଆଜ୍ଞା, ସେମିତି କହିପାରୁନି କିଛି, ତା ଉପରେ ଡିପେଣ୍ଡ କରେ ଆଜ୍ଞା।
ନିଶ୍ଚିତ ଭାବରେ ଇଏ ସମସ୍ତେ ହଉଛନ୍ତି ୟୁନିଟ୍ 9 ଗର୍ଲସ ହାଇସ୍କୁଲ। ଆମେ ଟିକେ କହିବା କେମିତି କଣ ପରୀକ୍ଷା ହେଲା?
ହଁ, ବହୁତ ବଢ଼ିଆ ଏକ୍ଜାମ୍ ହେଇଛି, ଟାଇମ୍।
ବିଲକୁଲ କିଛି ପ୍ରତିକ୍ରିୟା ଦ୍ୱିତୀୟ ଆଣୁଛନ୍ତି ଏବଂ ନିଶ୍ଚିତ ଭାବରେ ପିଲାମାନଙ୍କ ମୁହଁର ହସ କହୁଛି କି ପ୍ରସ୍ତୁତି ଯେଉଁ ଅନୁସାରେ କରିଥିଲେ ସେ ଅନୁସାରେ ପ୍ରଶ୍ନ ବି ଆସିଛି ଏବଂ ଖୁବ୍ ଭଲ ଉତ୍ତର ବି ଲେଖିଛନ୍ତି। ଏବଂ ଏପର୍ଯ୍ୟନ୍ତ ପରୀକ୍ଷାକୁ ନେଇକରି ଯେତିକି ବି ପ୍ରତିକ୍ରିୟା ଆମ ସାମ୍ନାକୁ ଆସୁଛି, ସମସ୍ତଙ୍କର କହିବା କଥା ହେଲା ଯେଉଁ ଅନୁସାରେ ପରିଶ୍ରମ କରିଥିଲୁ, ପ୍ରଶ୍ନପତ୍ର ଠିକ୍ ପଢ଼ୁଛି, ଯାହା ପଢ଼ିକି ପ୍ରିପେୟାର ହେଉଛୁ ସେଇ ଅନୁସାରେ ପଢ଼ିଛି ଏବଂ ଆଗକୁ ବହୁତ ଉତ୍ସାହିତ ପିଲାମାନେ ଆମେ ପ୍ରାୟତଃ ଦେଖିଥାନ୍ତି। ଗୋଟେ ବହୁତ ବଡ଼ ପଡ଼ାବ, ଇଏ ଗୋଟେ ବହୁତ ବଡ଼ ପର୍ଯ୍ୟାୟ ସ୍କୁଲ ସମୟର ଏବଂ ୟା ପରେ ସେମାନେ ଯୁକ୍ତ ଦୁଇ ଆଡ଼ମିସନ୍ ନେବେ। କିଏ କୌଣସି ଏବେଠାରୁ ହୁଏତ କୌଣସି ଲାଇନ୍ ନିଜ ପାଇଁ ସ୍ଥିର କରିପାରନ୍ତି, କିଏ ଆର୍ଟ୍ସ, କିଏ କେଉଁ ଷ୍ଟ୍ରିମ୍ରେ ଯିବ। ସେ ଯେଉଁ ସ୍କୁଲର ଯେଉଁ ମହକଟା ଥାଏ, ପିଲାମାନଙ୍କ ଭିତରେ ସାଙ୍ଗସାଥିଙ୍କର ଯେଉଁ ମେଳ ଥାଏ, ଇଏ ଏଇଠି ଆସିକି କୋଉଠି ନା କୋଉଠି ଟିକେ ଡିଭାଇଡ୍ ହେଇଯାଏ। ସେ କଷ୍ଟ ବି ସମସ୍ତଙ୍କ ମନରେ ଥାଏ। କିନ୍ତୁ ତାରି ଭିତରେ ପରୀକ୍ଷା ଆଜି ସରିଛି, ଆଗକୁ ରେଜଲ୍ଟ କ'ଣ ଆସିବ ଇଏ ଗୋଟେ ଚିନ୍ତା କେବଳ ପିଲାମାନଙ୍କର ନୁହେଁ, ଅଭିଭାବକମାନଙ୍କର ମଧ୍ୟ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର ମଧ୍ୟ। ଏ ସବୁ ଭିତରେ ଆଜି ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ଆଜି ଗଣିତର ପରୀକ୍ଷା ଥିଲା ଏବଂ ପିଲାମାନେ ଗଣିତର ପରୀକ୍ଷା ଦେଇ ହଲ୍ରୁ ବାହାରୁଛନ୍ତି। କିଛି ପ୍ରତିକ୍ରିୟା ଆମ ସାମ୍ନାରେ ରଖୁଥିଲେ ଦ୍ୱିତୀକୃଷ୍ଣ ପହି, ଆମ ପ୍ରତିନିଧି।